ବଢ଼ିଲାଣି ଖରା, ମାର୍ଚ୍ଚରୁ ଅସ୍ତବ୍ୟସ୍ତ କଲାଣି ଖରାର ପ୍ରକୋପ। ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ। 7ଟି ସହରରେ ତାପମାତ୍ରା 36 ଡିଗ୍ରୀ ଟପିଯାଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଓଡ଼ିଶାରେ ଏଭଳି ସ୍ଥିତି ଉପୁଜିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 1ରୁ 2 ଡିଗ୍ରୀ କମିଛି, ମାତ୍ର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 3 ଡିଗ୍ରୀ ଅଧିକ ରହିଛି। 4ରୁ 5 ଦିନ ଯାଏଁ ଏଭଳି ଅବସ୍ଥା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ସେପଟେ ସୁବର୍ଣ୍ଣପୁରଠାରୁ ଆରମ୍ଭ କରି ଗଜପତି ସବୁଠି ଏବେ ଖରାରେ ଆଉଟପାଉଟ ହେଲେଣି ଲୋକେ। ଗତକାଲି ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଛି। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁଜାତା, 36 ଡିଗ୍ରୀ ଉପରେ ସାତ ସହର, ବର୍ତ୍ତମାନ ଯଦି କହିବା ମାର୍ଚ୍ଚରୁ ଅସହ୍ୟ ହେଲାଣି ଗରମ।
ପ୍ରଥମ ସପ୍ତାହରୁ ତାତି ଅସହ୍ୟ ହେଲାଣି କହିଲେ ଅତ୍ୟୁକ୍ତି ହେବନି। ପାଖାପାଖି 15ରୁ ଅଧିକ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି ଏବଂ ଯଦି ଆମେ ଗତ 24 ଘଣ୍ଟାକୁ ଆକଳନ କରିବା, ତାହେଲେ ସାତଟି ସହରର ତାପମାତ୍ରା 36 ଡିଗ୍ରୀ ଉପରକୁ ରହିଛି ଏବଂ ଲଗାତାର ଏହା ଦ୍ୱିତୀୟ ଦିନ ପାଇଁ ଏଭଳି ପାଗ ଲାଗି ରହିଛି। କିନ୍ତୁ ଆଶ୍ୱସ୍ତି ଆଣିଛି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ହେଉଥିବା ହାଲୁକା ବର୍ଷା। ଏହାର ପ୍ରଭାବରେ ବା ଆସୁଛି ପଶ୍ଚିମା ଝଡ଼ର ପ୍ରଭାବରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଯେଭଳି ଭାବେ ହାଲକା ବର୍ଷା ଦେଖାଦେଇଛି, ସେଥିରେ ପାଗରେ ଟିକେ ପରିବର୍ତ୍ତନ ଲାଗିଛି। କିନ୍ତୁ ଉପକୂଳ ଓ ଆଭ୍ୟନ୍ତରୀଣରେ ତାତି ପୂର୍ବ ଭଳି ରହିଛି। ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଭଳି ଭାବେ ଆକଳନ କରାଯାଇଛି ଯେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢିବା ସମୟରେ ପଶ୍ଚିମା ଝଡ଼ର ପ୍ରଭାବରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି ଏବଂ ତାପମାତ୍ରା ଯଦିଓ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର ତାପମାତ୍ରା 1ରୁ 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢିବାକୁ ରହିଥିବା ବେଳେ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଥିବା ବେଳେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବେ ହାଲୁକା ବର୍ଷା ରହିଛି, ତାର ପ୍ରଭାବରେ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ଯଦି ଆମେ ଆସନ୍ତା 24 ଘଣ୍ଟାକୁ ଆକଳନ କରିବା, ତାହେଲେ ତାତିର ପରିମାଣ କିଛି ଜିଲ୍ଲାରେ ବଢିବାର ସମ୍ଭାବନା ରହିଥିବା ବେଳେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ହାଲକା ବର୍ଷାର ପ୍ରଭାବ ଯୋଗୁଁ ତାତି କମିବ ଏବଂ ତା ସହିତ ତାପମାତ୍ରା ମଧ୍ୟ ଖସିବାର ସମ୍ଭାବନା ରହିଛି। ପ୍ରିୟଙ୍କା।
ବିଲକୁଲ ସୁଜାତା, ଯଦି କହିବା ଏ ତାତି ଆଉ କେତେ ଦିନ ଧରି ଏମିତି ଲାଗି ରହିବ?
ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆଜିଠାରୁ ଗୋଟେ ଦିନ 2 ଦିନ ଭିତରେ ତାପମାତ୍ରାରେ ସେଭଳି ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି 1ରୁ 3 ଡିଗ୍ରୀ ତାପମାତ୍ରା ବଢି ରହିବ। କାହିଁକିନା ଯଦି ଆମେ ଦେଖିବା, ଯେଭଳି ଭାବେ ଗତ 24 ଘଣ୍ଟା ଭିତରେ ପାଖାପାଖି ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ 12ରୁ ଅଧିକ ସହରର ତାପମାତ୍ରା 36, 30, 35 ଡିଗ୍ରୀ ଉପରେ ରହିଛି। ଏହାକୁ ଦେଖିବାକୁ ଗଲେ ପାରଳାଖେମୁଣ୍ଡି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଗତ 24 ଘଣ୍ଟା ଭିତରେ ରହିଥିଲା। ଆଉ ଅନ୍ୟପଟେ ଯଦି ଆଜି ଦେଖିବା, ସୋମବାରରୁ କିଛି ସ୍ଥାନରେ ପଶ୍ଚିମା ଝଡ଼ ଯୋଗୁଁ
ବିଲକୁଲ ଯଦି କହିବା ବର୍ତ୍ତମାନ ପାଗରେ ସେମିତି କିଛି ପରିବର୍ତ୍ତନ ଭଳି ଜଣାପଡୁନି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଯଦିଓ ବର୍ଷା ପାଇଁ କିଛି ମାତ୍ରାରେ ଡିଗ୍ରୀ ଖସିପାରେ, କିନ୍ତୁ ଯଦି କହିବା ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।